ନମସ୍କାର, ମୁଁ ମନୋରମା ମହାନ୍ତି, ହେଡ୍ ଆଇଏମ୍ଡି ଭୁବନେଶ୍ୱରରୁ ପୁରା ରାଜ୍ୟ, ଓଡ଼ିଶା ରାଜ୍ୟର ପୂର୍ବାନୁମାନ କରୁଛି। ଆଉ ଯଦି ଦେଖିବା, ଗତ 24 ଘଣ୍ଟାରେ ହାଇଏଷ୍ଟ ମ୍ୟାକ୍ସିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଥିଲା ବୌଦ୍ଧ ଜିଲ୍ଲାରେ, it is 38.2 degree Celsius। Even ଫୁଲବାଣୀରେ ବି, ଇଭିନ୍ ବଲାଙ୍ଗୀରରେ ବି 38.1 degree Celsius record କରାଯାଇଛି। ତା ସହିତ ଭୁବନେଶ୍ୱର 36.1 degree Celsius ଆଉ କଟକରେ 34.2 degree Celsius record କରାଯାଇଛି। ଆଉ ଲୋଏଷ୍ଟ ମିନିମମ୍ ଟେମ୍ପରେଚର ରେକର୍ଡ଼ କରାଯାଇଛି ଫୁଲବାଣୀ ଜିଲ୍ଲାରେ 14.5 ଡିଗ୍ରୀ ସେଲସିୟସ୍। ଆଉ ଯଦି ଦେଖିବା, 37 କିମ୍ବା ତାଠାରୁ ଅଧିକ ତାପମାତ୍ରା ରେକର୍ଡ଼ କରାଯାଇଛି ଅନୁଗୁଳରେ ରେକର୍ଡ଼ କରାଯାଇଛି, ଟିଟଲାଗଡ଼ରେ, ଭଦ୍ରକ, ଝାରସୁଗୁଡ଼ା, ଯାଜପୁର, ସୋନପୁର, ଭବାନୀପାଟଣା ଏବଂ ମୟୂରଭଞ୍ଜ, that is ବାରିପଦାରେ ରେକର୍ଡ଼ କରାଯାଇଛି। ଆଉ କିଛି କିଛି ସ୍ଥାନରେ ଇଣ୍ଟିରିୟର ଓଡ଼ିଶାରେ ଆମେ ଯଦି ଦେଖିବା, ଏବଭ ନର୍ମାଲ ଟେମ୍ପରେଚର ଯାଇଛି 3 ଡିଗ୍ରୀ ସେଲସିୟସ୍ ଆରାଉଣ୍ଡ ବାରିପଦାରେ, ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀରରେ ବର୍ତ୍ତମାନ around 3 degree Celsius above normal temperature ରହିଛି। ଆଉ ବର୍ତ୍ତମାନ ସିଗ୍ନିଫିକାଣ୍ଟ ସିଷ୍ଟମ୍ କିଛି ନାହିଁ, ମୋଷ୍ଟଲି ଶୁଖିଲା ପାଗ ରହିବାର ସମ୍ଭାବନା ରହିଛି ଆଗାମୀ 5-7 ଦିନ ପର୍ଯ୍ୟନ୍ତ। ଆଉ ଯଦି ଦେଖିବା ତାପମାତ୍ରା, ଯଦି ଦେଖିବା ମ୍ୟାକ୍ସିମମ୍ ଟେମ୍ପରେଚର, ମାନେ ଦିନ ତାପମାତ୍ରା 2ରୁ 3 ଡିଗ୍ରୀ ଏବଭ ନର୍ମାଲ ରହିବାର ସମ୍ଭାବନା ରହିଛି କିଛି କିଛି ଜିଲ୍ଲାରେ, ଯେମିତିକି ପୁରୀ, ଭଦ୍ରକ, ଯାଜପୁର, ମୟୂରଭଞ୍ଜ, କେଉଁଝର, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ ଡିଷ୍ଟ୍ରିକ୍ଟ ରେ ରହିବାର ରହିଛି। ଆଉ ତାପରେ ଯଦି ମ୍ୟାକ୍ସିମମ୍ ଟେମ୍ପରେଚର ଫୋରକାଷ୍ଟ ଦେଖିବା, ମ୍ୟାକ୍ସିମମ୍ ଟେମ୍ପରେଚର ଆଗାମୀ 3 ଦିନ ପାଇଁ ବଢ଼ିବାର ସମ୍ଭାବନା ରହିଛି 2 to 3 degree Celsius। ତାପରେ ମୋଷ୍ଟଲି ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କିନ୍ତୁ 1 କିମ୍ବା 2 ଡିଗ୍ରୀ କମିବାର ସମ୍ଭାବନା ରହିଛି। ଆଉ ମିନିମମ୍ ଟେମ୍ପରେଚର ଯଦି ଦେଖିବା, ଆଗାମୀ 3 ଦିନ ପାଇଁ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତା ପରବର୍ତ୍ତୀ 2 ଦିନରେ 2ରୁ 3 ଡିଗ୍ରୀ କମିବାର ସମ୍ଭାବନା ରହିଛି। ନମସ୍କାର।